ଗୋଟିଏ ବାହାଘର କାର୍ଡ ଖୁବ୍ ଜୋରେ ଭାଇରାଲ ହେଉଛି। ଆପଣମାନେ ଭାବୁଥିବେ ବାହାଘର କାର୍ଡରେ ଏମିତି କ'ଣ ଅଛି ଯାହାକି ଭାଇରାଲ ହେବ। ଏ ବାହାଘର କାର୍ଡରେ କିଛି ଏମିତି ଜିନିଷ ଦେଖିବାକୁ ମିଳୁଛି ଯାହା ଦେଖି ଲୋକମାନେ ତାଜୁବ ହେଇଯାଉଛନ୍ତି। କାରଣ ବାହାଘର କାର୍ଡରେ ଧୋନିଙ୍କର ଫଟୋ ଲାଗିଛି, ତା ସହିତ ଧୋନିଙ୍କ ଜର୍ସିର ନମ୍ବର ଏବଂ ଧୋନିଙ୍କ ନାଁ ମଧ୍ୟ ବାହାଘର କାର୍ଡରେ ପ୍ରିଣ୍ଟ ହୋଇଛି। ମହେନ୍ଦ୍ର ସିଂ ଧୋନି ଯାହାଙ୍କର କୋଟି କୋଟି ଫ୍ୟାନ୍ସ ପ୍ରଶଂସକ ରହିଛନ୍ତି, ଫ୍ୟାନ୍ମାନେ ନିଜ ନିଜ ତରିକାରେ ଧୋନିଙ୍କ ପାଇଁ ଭଲ ପାଇବା ଦେଖେଇଥାନ୍ତି। କିଛି ଫ୍ୟାନ୍ ତ ଏପରି ମଧ୍ୟ ଯେଉଁମାନେ କି ତାଙ୍କର ସମସ୍ତ ସୀମାକୁ ପାର କରି ନିଜର ଭଲ ପାଇବା ଦେଖେଇଥାନ୍ତି। ମହେନ୍ଦ୍ର ସିଂ ଧୋନିଙ୍କର ଏପରି ଏକ ଫ୍ୟାନ୍ ଯିଏକି ନିଜ ବାହାଘର କାର୍ଡରେ ଧୋନିଙ୍କ ନାଁ ଲେଖିବା ସହିତ ଧୋନିଙ୍କର ଫଟୋ ଲଗାଇ ଚର୍ଚ୍ଚାର ପରିସରକୁ ଚାଲି ଆସିଛନ୍ତି। ଧୋନିଙ୍କର ନାଁ ବାହାଘର କାର୍ଡରେ ଲେଖାଯିବା ସହିତ ପୁରା କାର୍ଡର ରଙ୍ଗ ହଳଦିଆ ରହିଛି। ଧୋନି ସିଏସ୍କେ ଟିମ୍ର ଅଧିନାୟକ ରହିବା ସହିତ ସିଏସ୍କେ ଟିମ୍ର ଜର୍ସିର ରଙ୍ଗ ହଳଦିଆ ଅଟେ। ଏଥିପାଇଁ ବାହାଘର କାର୍ଡର ରଙ୍ଗକୁ ପୁରାପୁରି ହଳଦିଆ କରାଯାଇଛି। ବ୍ୟକ୍ତି ଜଣଙ୍କ ହେଉଛନ୍ତି ଛତିଶଗଡ଼ ରାୟଗଡ଼ ଜିଲ୍ଲାର। କାର୍ଡ ଉପରେ ତାଙ୍କର ନାଁ ଦୀପକ ଲେଖାଯାଇଛି ଏବଂ ତାଙ୍କର ହେବାକୁ ଥିବା ସ୍ତ୍ରୀଙ୍କ ନାଁ ଗରିବା ମଧ୍ୟ ଲେଖାଯାଉଛି। ଦୀପକଙ୍କର ବାହାଘର ଜୁନ୍ 7କୁ ରହିଛି। ଶୁଣିବାକୁ ମିଳୁଛି କି ଦୀପକ କାର୍ଡ ଦେଇ ମହେନ୍ଦ୍ର ସିଂ ଧୋନିଙ୍କୁ ବାହାଘରକୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ତେବେ ଏହାରି ଭିତରେ ଶିବାନୀ ନାମକ ଜଣେ ୟୁଜର ଲେଖିଛନ୍ତି କି ଏହା ଧୋନିଙ୍କ ପ୍ରତି ଭଲ ପାଇବା ଦେଖିବାର ସବୁଠାରୁ ଭିନ୍ନ ତରିକା ଅଟେ। ଆଉ ଜଣେ ୟୁଜର ସେ ମଧ୍ୟ ଲେଖୁଛନ୍ତି କି ଆଶା କରୁଛୁ ମହେନ୍ଦ୍ର ସିଂ ଧୋନି ନିଜର ଫ୍ୟାନ୍ସଙ୍କର ଭାବନାକୁ ସମ୍ମାନ କରିବେ। ଏହା ପ୍ରଥମ ଥର ହେଉନାହିଁ କି କାହାର ଫଟୋ ଫ୍ୟାନ୍ସ ନିଜର ବାହାଘର କାର୍ଡ ଉପରେ ଛାପୁଛନ୍ତି। ପୂର୍ବରୁ ମଧ୍ୟ ଏପରି ଅନେକ ନଜିର ଦେଖିବାକୁ ମିଳିଛି। ଏହା ପୂର୍ବରୁ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ, ତା ସହିତ ଅନ୍ୟ ନେତା, ଅଭିନେତା ଏବଂ ଖେଳାଳିଙ୍କର ଫଟୋ ସ୍ଥାନ ପାଇଛି ବିଭିନ୍ନ ବାହାଘର କାର୍ଡରେ। ଆଉ ଏବେ ରାୟଗଡ଼ର ଦୀପକ ପଟେଲ ନିଜର ବାହାଘର କାର୍ଡରେ ମହେନ୍ଦ୍ର ସିଂ ଧୋନିଙ୍କର ଫଟୋ ପ୍ରିଣ୍ଟ କରିଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କାର୍ଡଟି ମଧ୍ୟ ଖୁବ୍ ଜୋରେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।